ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି, ବଢ଼ିଆ ଠାକୁରଙ୍କର ଜାଗା ଗୋଟେ ଦେଖେଇବି। ଆଜି ଏଇଟା ମୋର ଫାଷ୍ଟ ବ୍ଲଗ୍। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ। ଆସନ୍ତୁ ଦେଖିବା ଏଇ ଦର୍ଶନୀୟ ଭଳି ଜିନିଷଟିଏ। ଆପଣମାନଙ୍କୁ ବାବାଙ୍କର ପୁରା ଗେଟ୍ ଆପଣଙ୍କୁ ଏଣ୍ଟ୍ରି କରେଇବି। ପ୍ରଥମେ ଦେଖିଦିଅନ୍ତୁ ବାବାଙ୍କର ଗେଟ୍। ଆସନ୍ତୁ ଭିତରକୁ ଯିବା। ଭିତରେ ତ ଆପଣମାନେ ଦେଖିଥିବେ, ବହୁତ ସୁନ୍ଦର ହେଇଛି। କରିବା। ବହୁତ ସୁନ୍ଦର ହେଇଛି ଆମର। ପ୍ରଥମେ ତ ଆପଣମାନେ ବି ଦେଖୁଥିବେ, ଆମର ଏଠି ବଜରଙ୍ଗବାଲିଙ୍କର ଷ୍ଟାଚୁ ରହିଛି ବାବାଙ୍କ ମନ୍ଦିର ସାମ୍ନାରେ। ଆହୁରି ଆପଣ ଭିତରକୁ ଆସିପାରିବେ, ବାବାଙ୍କୁ ଦେଖିପାରିବେ, ସବୁକିଛି ଅଛି। ଏଇ ଠାକୁରଙ୍କର ବହୁତ ରହସ୍ୟମୟ ଜିନିଷ ଅଛି। ମୁଁ ଆପଣମାନଙ୍କୁ ଜଣେଇବି ଗୋଟେ ଗୋଟେ କରି। ଆପଣମାନେ ପ୍ରଥମେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଯେଉଁଟାକି ଆମେ ନୁହଁ, ଆମ ଜେଜେ ବି କହୁଥିଲେ କି ସେବେଠାରୁ ଏଠି ଅଖଣ୍ଡ ନାମ ଯଜ୍ଞ କରାଯାଉଛି, ଅଖଣ୍ଡ ଦୀପ ସେବେଠାରୁ ହିଁ ଜଳୁଛି, କେବେ ମଧ୍ୟ ଏ ଦୀପ ଲିଭି ନାହିଁ। ମୁଁ ଆପଣଙ୍କୁ ସେ ଦୀପର ମାନେ ଦର୍ଶନ କରାଉଛି। ଆପଣମାନେ ଆସନ୍ତୁ, ଦେଖିବେ, ଭିତରକୁ ଆସନ୍ତୁ। Hi friend. ବାବା ପ୍ରଣାମ। ହରି ବୋଲ। ଏ ହେଉଛି ଆମର ଅଖଣ୍ଡ ଦୀପ। ଦେଖନ୍ତୁ, ଏ ମୂର୍ତ୍ତି ଭିତରେ ଆମର ଅଖଣ୍ଡ ଦୀପ ରଖାହେଇଛି ବାବାଙ୍କର। ଇଏ ସବୁବେଳେ ଜଳୁଥାଏ। ଆଜିକି ଦେଖିଦିଅନ୍ତୁ, ଟିକେ ଆଲୋକ ଦେଖେଇ ଦିଅନ୍ତୁ ବାବାଙ୍କୁ। ଇଏ ହେଉଛି ଆମର ଅଖଣ୍ଡ ଦୀପ। ଆମେ ନୁହଁ ଆଜ୍ଞା, ଆମ ଜେଜେ ବି କହୁଥିଲେ କି ଦୀପ ସବୁବେଳେ ଜଳେ, କେବେ ବି ଏ ଦୀପ ଲିଭେ ନାହିଁ। ଇଏ ସବୁବେଳେ ସେବେ ଜଳୁଥିଲା, ଆଜି ବି ଆମେ ଦେଖୁଛୁ, ଆଜି ବି ଜଳୁଛି। ଆଗାମୀ କେତେ ବର୍ଷ ଯାଏ ଜଳିବ ତାର କିଛି ଅନ୍ତ ନାହିଁ। ଏ ଦୀପର, ଏ ବାବାଙ୍କର ମହିମା କେବେ ବି ଲିଭେ ନାହିଁ। ଆପଣମାନେ ଆସନ୍ତୁ, ମୁଁ ଆପଣଙ୍କ ବାବାଙ୍କର ଆଉ ଚାରିଆଡ଼େ ଦେଖାଉଛି। ସବୁ ବାବାଙ୍କର ଇଏ ଅଛି। ଏ ବାବାଙ୍କର ତୁଳସୀ, ମାନେ ଆସିଲେ ତୁଳସୀ ବି ପାଇପାରିବେ। ବହୁତ ପୁଣ୍ୟ ଜିନିଷ ଏଇଟା। ଏଠି ତ ଆମର ଗରୁଡ଼ଙ୍କର, ସାକ୍ଷାତ ଗରୁଡ଼ଙ୍କର ସ୍ତମ୍ଭ ରହିଛି, ଆପଣମାନେ ଦେଖୁଥିବେ। ତାର ସିଧା ସମ୍ମୁଖରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ରହିଛି, ଆପଣମାନେ ଦେଖୁଥିବେ। ପ୍ରଭୁ ଜୟ ଜଗନ୍ନାଥ। ସେଟାକୁ ବି ଦର୍ଶନ କରିପାରିବେ। ଦେଖନ୍ତୁ, ପୁରା ଲାଇଭ୍ ଆପଣଙ୍କୁ ଦେଖାଉଛୁ ଆମେ। ଦେଖନ୍ତୁ, ପ୍ରଭୁ ଜୟ ରାଧେ କୃଷ୍ଣ। ତାପରେ ଆମର ଯେଉଁ ବାବାଙ୍କ ପାଇଁ ଇଏ ବ୍ଲକ, ଇଏ ଜିଲ୍ଲା ପ୍ରସିଦ୍ଧ, ସେ ବାବାଙ୍କର ପ୍ରତିମୂର୍ତ୍ତି ଆପଣମାନଙ୍କୁ ଏବେ ଦର୍ଶନ କରାଇବି। ଆପଣମାନେ ଅତି ଖୁସିର ସହ ଦେଖିବେ ବାବାଙ୍କର ମୂର୍ତ୍ତିକୁ। ଆଉ ସେ ମୂର୍ତ୍ତି ଆମ ଜୀବନ, ଆମେ ସେ ମୂର୍ତ୍ତିକୁ ନେଇ ବଞ୍ଚିଛୁ ଏଇ ଗାଁରେ। ଆସନ୍ତୁ। ଜୟ ବାବା ନଣ୍ଡା କି ଜୟ। ବାବାଙ୍କର ପ୍ରତିମୂର୍ତ୍ତି ଆପଣମାନେ ଦେଖି ନିଅନ୍ତୁ। ଆପଣ ଆଉ ଗୋଟେ ଜିନିଷ ଜୁମ୍ କରିବେ, ବାବାଙ୍କର ଯେଉଁ ଉତ୍ସବ ଆସୁଛି ତାର କାର୍ଡ଼ ଅଲରେଡ଼ି ଆମର ଏଇ ତ। ବାବାଙ୍କୁ ଟିକେ ଜୁମ୍ କରାନ୍ତୁ କ୍ୟାମେରା। ଦେଖନ୍ତୁ, ଏ ଆମର ପୂଜକ ମହାଶୟ, ଶିବ ବାବାଙ୍କ ନାମରେ ପରିଚିତ। ସେ ଆମକୁ ବାବାଙ୍କର ଉତ୍ସବ ଯେଉଁ ହେବ, ବାବା ଏଠି ଟିକେ କ୍ୟାମେରା ଦେଖ, ବାବାଙ୍କର ଯେଉଁ ଏଇଟା ଉତ୍ସବର କାର୍ଡ଼ ବୋଧେ। ଉତ୍ସବ ଯେଉଁ ହବ, ମୁଁ ଆଉ ଯେଉଁଥିପାଇଁ ଏ ପ୍ରୟାସ କରିଛି, ତାର ନିମନ୍ତ୍ରଣ ପତ୍ର। ବାବା, ଦେଖନ୍ତୁ ଟିକେ, ଯେଉଁ ନିମନ୍ତ୍ରଣ ପତ୍ର ବାବା ମୋତେ ଦେଇଛନ୍ତି, ଯେ କି ଏ ନିମନ୍ତ୍ରଣ ପତ୍ର ଆପଣମାନେ ଦେଖିପାରୁଥିବେ ବାବାଙ୍କର, ଏଇଟା ଭଲସେ ଦେଖିଦିଅନ୍ତୁ। 121ତମ ଶୁଭ ଜନ୍ମୋତ୍ସବ ସମାରୋହ, ତାରିଖ 16/10/2024 ରିଖ ଠାରୁ 26/10/2024 ପର୍ଯ୍ୟନ୍ତ ଜାରି ରହିବ। ଏଇଠାରେ ବାବାଙ୍କର ଉତ୍ସବ ବହୁତ ଧୁମଧାମରେ ପାଳନ କରାଯିବ। ହଜାର ହଜାର ଲକ୍ଷ ମାନେ ଲୋକ ଭକ୍ତ, ହଜାର ହଜାର ଭକ୍ତ ଏଠାକୁ ଆସିବେ। ଆପଣମାନେ ତାର ଲାଇଭ୍ ବି ମୁଁ ଆପଣଙ୍କୁ ଭିଡ଼ିଓ ଆକାରରେ ଦେଖେଇବି। ଯେବେ ଏଇ ଜିନିଷର ଏଠି ଆୟୋଜନ କରାଯିବ, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଆସନ୍ତୁ, ଆଉ ଟିକେ ବାବାଙ୍କର ଚାରିଧାମ ବା ଚାରିପଟେ ଆମେ ତା ପରିଦର୍ଶନ କରି ଦେଖିବା। ଆସନ୍ତୁ। ଏଇଟା ହେଉଛି ନାମ ମଣ୍ଡପ। ଏଠି ଆପଣମାନେ ଦେଖୁଥିବେ, ଏଠି ନାମ ଯେମିତି ଆପଣ ଦେଖିଲେ ଅଖଣ୍ଡ ଦୀପ ବନ୍ଦ ହୁଏ ନାହିଁ, ସେମିତି ଏଠି ନାମ ବି ବନ୍ଦ ହୁଏ ନାହିଁ। ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, 24 ଘଣ୍ଟା ଏଠି ନାମ ଜାରି ରହିଥାଏ। କେବେ ବି ନାମ ବନ୍ଦ ହୁଏ ନାହିଁ, କେବେ ବି ଅଖଣ୍ଡ ଦୀପ ଲିଭେ ନାହିଁ। ଏ ହେଉଛି ସବୁଠାରୁ ବଡ଼ କଥା। ଆପଣମାନେ ଆସନ୍ତୁ, ମୁଁ ଆହୁରି ବାବାଙ୍କର କିଛି କଥା ଆପଣଙ୍କୁ ଜଣେଇବି। ଆମେ ବାହାରକୁ ଯିବା। ଫାଇନାଲି ମୁଁ ଆପଣମାନଙ୍କୁ ବାବାଙ୍କର ମଣ୍ଡପ, ବାବାଙ୍କର ମୂର୍ତ୍ତି, ବାବାଙ୍କ ପ୍ରାୟ ଜିନିଷ ଆପଣମାନଙ୍କୁ ଦେଖେଇ ସାରିଛି। ଆଉ ବାକି ରହିଲା ବାବାଙ୍କର ଉତ୍ସବ। ବାବାଙ୍କର ଉତ୍ସବ ଆପଣମାନଙ୍କୁ ତ କାର୍ଡ଼ ମୋତେ ମିଳିଯାଇଛି। ମୁଁ ବହୁତ ଖୁସି ଯେ କି ମୋତେ ଏ କାର୍ଡ଼ଟି ମିଳିଯାଇଛି ପୂଜକଙ୍କ ଦ୍ୱାରା, ଯେ କି 16 ତାରିଖ, 16/10/2024 ଠାରୁ ଏଠାରେ ମାନେ ଆରମ୍ଭ ହେଇଯିବ ଏଇ ବାବାଙ୍କର ଉତ୍ସବ। ତ ସେ ପର୍ଯ୍ୟନ୍ତ ଆମେ ଏଇ ଭିଡ଼ିଓଟିକୁ ଆପଣମାନଙ୍କ ନିକଟକୁ ପଠାଉଛୁ, ଆପଣମାନେ ଆରାମସେ ଦେଖନ୍ତୁ। ଆହୁରି ବହୁତ ସେବେଠାରୁ, ଯେବେଠାରୁ ଏ ଉତ୍ସବ ଆରମ୍ଭ ହେବ, ଆପଣଙ୍କୁ ଲାଇଭ୍ ଟୋଟାଲ 10 ଦିନ ଯାକ ଯାହା ବି ସବୁ ହେବ ଏଠି ଆପଣଙ୍କୁ ଆମେ ଦେଖେଇବୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆହୁରି ପୂଜାରେ ବହୁତ ଭଲ ମାନେ ଆକର୍ଷଣୀୟ ଜିନିଷ ଅଛି, ଯେ କି ଆମର ମାର୍କେଟରେ ହୁଏ ସବୁ, ସେଗୁଡ଼ା ବି ଆପଣଙ୍କୁ ଦେଖାଉଛୁ। ଆପଣ ଟିକେ ରୁହନ୍ତୁ। ଦୁଇଟା ମାନେ ଯାତ୍ରାର ଆରେଞ୍ଜମେଣ୍ଟ ହୁଏ ଆମ ଏଠି। ଦୁଇଟା ଯାତ୍ରା ପାର୍ଟି ବି ମଧ୍ୟ ଯାତ୍ରା କରନ୍ତି ଏ ବାବାଙ୍କ ଉତ୍ସବ ଉପଲକ୍ଷେ। ସେ ପାର୍ଟିର ବ୍ୟାନର ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଆଉ ବାବାଙ୍କର ତ ବହୁତ ମହିମା ଅଛି, ତାକୁ ସବୁ ମୁଁ କହିବି ଗୋଟେ ଗୋଟେ, ସେ ତ କହିଲେ ସରିବନି। ତଥାପି ଗୋଟେ ଗୋଟେ ମୁଁ ଆପଣଙ୍କୁ ଏଇ 10 ଦିନ ମଧ୍ୟରେ ବାବାଙ୍କର ଯେତିକି ବି ପର୍ବର ସବୁ କାର୍ଯ୍ୟକ୍ରମ ହୁଏ, ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ, ଆମେ ଦେଖିଦେବା କେଉଁ କେଉଁ ଯାତ୍ରା ପାର୍ଟି ଏଠି ବାବାଙ୍କ ଉତ୍ସବ ଉପଲକ୍ଷେ ପଡ଼ିବ। ମୁଁ ଆପଣଙ୍କୁ ତାର ବ୍ୟାନର ମଧ୍ୟ ମରା ସରିଲାଣି, ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ଦେଉଛି। ଜୟ ବାବା ନଣ୍ଡା। ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ କହିଥିଲି ଯେ କି ଯେଉଁ ଯାତ୍ରାର ଏଇଟା ଆପଣଙ୍କୁ ଦେଖେଇବି ବୋଲି, ଯେଉଁ ଦୁଇଟା ପାର୍ଟି ଆମର ଯାତ୍ରା କରିବେ। କିନ୍ତୁ ସେଠି ଆରେଞ୍ଜମେଣ୍ଟ ଚାଲିଛି, ବୋର୍ଡ଼ ମାନେ ଫ୍ଲେକ୍ସ ଲଗା ଚାଲିଛି। ସେଠି ଭିଡ଼ ଅଛି, ଲୋକମାନେ ଫ୍ଲେକ୍ସ ଲଗାଉଛନ୍ତି। ତଥାପି ମୁଁ ଚେଷ୍ଟା କରୁଛି ତାକୁ ଭିଡ଼ିଓର ଲାଷ୍ଟ ଆଡ଼କୁ ସେ ଭିଡ଼ିଓ କିଛି ଆପଣମାନଙ୍କୁ ଡେଟ୍ ମେନସନ୍ କରିଦେବି, କେବେ କେଉଁ ଦିନ ଯାତ୍ରା କରିବ କେଉଁ ପାର୍ଟି। ପାର୍ଟି ତ ମୁଁ କହିଦେଇଛି, ଯାତ୍ରା ସମ୍ରାଟ ତୁଳସୀ ଆସିବ, ଆହୁରି ଗୋଟେ ପାର୍ଟି ଆସୁଛି। ତ ଦୁଇଟା ପାର୍ଟି ଖେଳୁଛନ୍ତି। ତ ଆପଣମାନେ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କର ଭଲ ପାଇବାର ଅପେକ୍ଷାରେ ରହିଲି। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଖୁବ୍ ଶୀଘ୍ର ନେଇକି ଆସିବି। All the best.